ସାଙ୍ଗମାନେ ଦେଖନ୍ତୁ, ବଳଦରେ ହଳ। ଆମେ ଯୋଉ ଯାଇଥିଲେ, ଯୋଉ କ'ଣ ସେଟା, ସେଇ 500 ଦେଇଛନ୍ତି ଆଖୁ ରସ 20 ଟଙ୍କା ନାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ। ରାତି 4ଟାରୁ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି ଗୋଟେ ଜବରଦସ୍ତ ବ୍ଲଗ୍ ହବ। ଆଉ ବହୁତ ଦିନ ସୋମରୁ ମୋର ପ୍ଲାନିଂ ଚାଲିଥିଲା ଗୋଟେ ଟ୍ରାଭେଲ୍ କରିବୁ ବୋଲି। ଆଜି ଗୋଟେ ଟ୍ରାଭେଲ୍ କରୁଛୁ, କେଉଁ ଜାଗାକୁ ଯାଉଛୁ ଆପଣମାନେ ଥମ୍ବନେଲ୍ ଜାଣିଥିବେ। ଆଉ ଏବେ ଆମେ ବାହାରି ଯାଉଛୁ, ଲେଟ୍ ହେଇଗଲାଣି। ବାଟରେ ଗଲେ ଧମାଦାର ଭିଡ଼ିଓ ସବୁ ହବ, ଆସିବ ଆଉ ଆସ୍ତେ ଆସ୍ତେ ଆଉ ନାଇଁ ଯିବା। ଚାଲୁ ତାହେଲେ, ବାଏ ବାଏ।
ହୁଁ, ଯାଅ।
ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର ହେଇଗଲୁ ଆମେ ଭୁବନେଶ୍ୱରରେ। ବର୍ତ୍ତମାନ ଆମେ ରବି ଟକିଜ୍ ପାଖେ ଆସି ହେଇଗଲୁ ସାଙ୍ଗମାନେ। ଫାଇନାଲି ଘରଠୁ ପାଖାପାଖି 70 କିଲୋମିଟର ଟ୍ରାଭେଲ୍ ହେଇଗଲାଣି, ଗୋଟେ ଜଙ୍ଗଲରେ ଆସି ପହଞ୍ଚି ଯାଇଛୁ। ହଁ, ଜଙ୍ଗଲରେ ଆସି ପହଞ୍ଚିଗଲେ ନାଇଁ କି? ବର୍ତ୍ତମାନ ଏଇଠୁ ସାଙ୍ଗମାନେ ଆଗକୁ ରାସ୍ତା, ଏଠି ସୂର୍ଯ୍ୟ ଟିକେ ଉଦୟ ହେଲେ ତ ଆମେ ଭାବିଲୁ ଟିକେ ଦେଖିକି ଟିକେ ବ୍ରେକ୍ ନେଇକି ପୁଣି ଆଗକୁ ଯିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ଏମିତିଆ ରୋଡ଼ରେ ଟ୍ରାଭେଲ୍ କରୁଛୁ। ସବୁ ବର୍ତ୍ତମାନ ଗୁଗୁଲ ମ୍ୟାପ୍ ଆଣିକି ଏଇ ରୋଡ଼ ଆମେ ପୁରେଇଛୁ ନେ। ରୋଡ଼ ଦେଖିଦେଇଛ? ବରଫ।
କାଶ୍ମୀର ଗାଡ଼ି ଚଲାଉଛି।
ସାଙ୍ଗମାନେ ଦେଖନ୍ତୁ, ବଳଦରେ ହଳ ବୁଲୁଛି। ଆମ ସେପଟେ ଆଉ ନାହିଁ ନାଇଁ। ବଢ଼ିଆ ବଳଦରେ ହଳ ବୁଲୁଛି ରେ। ଛୋଟ ବେଳ କଥା ମନେ ପଡ଼ିଗଲା ନା। ବର୍ତ୍ତମାନ ଗୋଟେ ଲୋକାଲ ଦହିବରା ଖାଇବା ଆଉ ନାଇଁ କି? ଭାଇ, ଏରିଆ ନାଁଟା କ'ଣ? ଗୋତଳମା ନାଇଁ?
ବୋତଳମା।
ବୋତଳମା ନାଇଁ? ଭାଇ ଠିଆ ହେଇଥିଲେ, ଆମେ ରିଟର୍ନ ଆଇଲୁ ନାଇଁ। ଦହିବରା ଟିକେ ଖାଇକି ଯିବା ଆଉ। ସବୁ କେମିତି ଅଛି? ଜବରଦସ୍ତ। ବଢ଼ିଆ ଲାଗୁଛି। ରେଡ଼ି ଆଉ। ବଢ଼ିଆ ଟେଷ୍ଟ ଅଛି। ମଜା ଆସିଗଲା। ୱାଓ, କି ଦୃଶ୍ୟରେ ବାବାରେ! ତମକୁ କଣ ଲାଗୁଛି? ଆଁ? ଏ ସାରା ଜମାନା ସୂର୍ଯ୍ୟମୁଖୀ ଚାଷ ହେଇଛି। ଓହୋ, ପଇସା ଉଠିଗଲା ଏଇଠି ନା? ପଇସା ପୁରା ଜବରଦସ୍ତ ଏରିଆ। ବଢିଆ ହେଇଛି। ଏଇଠି ନା ଆଜି ହେଲା ଆମ ଡେଷ୍ଟିନେସନ ଆସିଗଲା। ଦେଖନ୍ତୁ, ଏ ଯୋଉ ପାହାଡ଼ ଆଗରେ ଅଛି ଏଇଠି। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ରଣପୁର ନାଇଁ କି? ରଣପୁର ନାଇଁ କି? ଆଗରେ ଯୋଉ ପାହାଡ଼ ଅଛି ତା ଉପରକୁ ଯିବା ଆଉ ନା ଏଇଠି ଆଉ। ମତେ ଲାଗୁଛି କଣ କହିଲ, ପାହାଡ଼ ଏଇଠୁ ସରିକି ବନ୍ଦ ହେଇଯିବ ନା କଣ? ପାହାଡ଼ ହେଇଗଲା, ବାଟ ସରିଗଲାଣି। ସାଙ୍ଗମାନେ ଦେଖନ୍ତୁ, ପୁରା ପାହାଡ଼କୁ ବାଟ ସରିଗଲାଣି ନା। ମଜା ଲାଗୁଛି ଏରିଆଟା ନା। ପିଚୁ ପିଚୁ ହେଲା ଏଇଠି, ପିଚୁ ଭଳିଆ। ଆମେ ଆଉ ଉପରକୁ ଯିବା। ବଢ଼ିଆ ହେଇଛି ନାଇଁ? ସୁନ୍ଦର ହେଇଛି ଜାଗାଟାରେ। ଭାଇ ଭାଇ, ପୁରା ନେକ୍ସଟ ଲେଭେଲ ଜାଗା। ଆମେ ବର୍ତ୍ତମାନ ପାହାଡ଼ ଉଠିବା ଷ୍ଟାର୍ଟ ଆରମ୍ଭ ହେଇଗଲା। ଆଉ ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି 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 ଚିଲଉଛି ନା। ଏତେ ବଡ଼ ପାହାଡ଼, ସେ ଉପରକୁ ଆମେ ଯିବୁ। ପ୍ରଭୁ ଠାକୁରଙ୍କ ହାଟ ଦେଖିବା କଥା ନୁହଁ। ଗାଡ଼ି ଆଉ ଯାଉନାହିଁ। ଗାଡ଼ି ଆଜି କୋଉଠି ମତେ ଆଣି ପକେଇଲେ, ଚାଲିକି ଯିବାକୁ ପଡ଼ିବ। ମୟୂର ମୟୂର ପଳେଇଲେ, ଉଡ଼ିଗଲେ ସବୁ ନା। ଉଡ଼ିଗଲେ ଉଡ଼ିଗଲେ ମୟୂର। ଏଇ ଭାଇ ଭାଇ, ମାର ମୁଁ ସେ ଗାଡ଼ି କେମିତି ବୁଲାଣି ବୁଲୁଛି ଦେଖନ୍ତୁ। ଗାଡ଼ି ଅବସ୍ଥା ପୁରା ଟିଣ ହେଇଗଲାଣି। ତଳ ଲୋକେସନ ମାନେ ଅଲଗା ପ୍ରକାର ନା। ଉପରକୁ ଗଲେ ଦେଖିବା ଲୋକେସନ କେମିତି ଅଛି। କଣ ସୋମୁ, ବାବାରେ, କୋଉ ହାଇଟରେ ଆମେ ଆଇଲୁ ନା, ତଳ ଦେଖାଯାଉନି। ତଳ ଆମକୁ ଦେଖାଯାଉନି। ଆହୁରି ଗୁଡ଼ାଏ ହାଇଟ୍, ଆହୁରି 1.5 କିଲୋମିଟର ପାଖାପାଖି ଅଛି। ଆମେ 3 କିଲୋମିଟର ଖଣ୍ଡେ ପଳେଇ ଆଇଲୁଣୁ ବୋଧେ ନା? 4 କିଲୋମିଟର ତଳୁ ଏଇଟା। ବାବାରେ, ଘାଟି ମାନେ ନେକ୍ସଟ ଲେଭେଲ ଘାଟି। ଗାଡ଼ି ଆମର ଉଠୁନି। ବାବାରେ ସୋମୁ, ଆମ ଓଡ଼ିଶା ନୟାଗଡ଼ରେ ଏମିତି ଜାଗା ଅଛି ବୋଲି ମୁଁ ଭାବି ପାରୁନି ଭାଇ। ଲୋକେସନ ଭାଇ କଣ ହେଇଛି, ମାନେ ଯିଏ ଦେଖିବ ହିଁ ଜାଣିବ। ମାନେ ବର୍ଷା ପାଗ ଆସିଛି, ମାନେ ଖରା ଦିନେ ଏମିତି ଲୋକେସନ ପାଇବି ବୋଲି ମୁଁ ଭାବିନଥିଲି ଭାଇ। କ୍ୟାମେରା ଜୁମ୍ କରିବେ ସବୁ।
ମାନେ ସୁଇଜରଲ୍ୟାଣ୍ଡ ଟାଇପ୍ର ଲାଗୁଛି ମୋତେ, ନାଇଁ? ମଜା ଆସିଯାଉଛି। ୱା ୱା, ଏଇଟା ଫଟୋ ଫଟୋ ସୁଟ୍ କରିବା। ଫାଷ୍ଟ ଯିବା ମନ୍ଦିର ଉପରେ ଆସିବା, ଚାଲ ହେଲା। ଚାଲ। କ'ଣ ଫିଲ୍ ହେଉଛି ଜାଣିଛ? ସ୍ୱର୍ଗରେ ଠିଆ ହେଲା ଭଳିଆ ନା? ଓ କି ଲୋକେସନ୍! ବ୍ୟାକଗ୍ରାଉଣ୍ଡରେ ଏପଟେ ମାଆଙ୍କ ମନ୍ଦିର ଅଛି, ମାଆଙ୍କ ଏଠି ଦର୍ଶନ ହେଇଗଲା। ଏଇଟା କ'ଣଟା ଆକ୍ଚୁଆଲି କେଜାଣି? ଫଟୋ ଫଟୋ ସେମିତି ଗୋଟେ କ'ଣ ହେଇଥିଲା। ଭିଉ ସାଙ୍ଗମାନେ ଦେଖନ୍ତୁ, ଏଠି ଯିଏ ମାନସିକ କରନ୍ତି ଆସିକି ସବୁ ବନ୍ଧାବନ୍ଧି କରୁଛନ୍ତି ଆଉ ନାଇଁ କି? ନାଲ କପଡ଼ାରେ ଲାଇଟିଂ ଫାଇଟିଂ ସବୁ ଅଛି। ଲୋକ ଏପଟେ ବହୁତ ଆସନ୍ତି, ଖରା ଦିନ ଯେହେତୁ ଲୋକ ତ ଆସୁନାହାନ୍ତି, କିନ୍ତୁ ଅଲଗା ପ୍ରକାର ଭିଉ ଆଉ ନା। ଏଠି ଫଟୋ ଫଟୋ ଉଠେଇକି କଟିଆ ଆଉ ନା। ତାପରେ ଏଠି ସମୟ ଟିକେ ଫଟୋ ଫଟୋ ଉଠେଇକି ତାପରେ ରାମ ମନ୍ଦିର ଅଭିମୁଖେ ବାହାରି ପଡ଼ିବୁ ଆଉ ନାଇଁ କି? ଏଇଟା ଯେହେତୁ ଗୋଟେ ରୋଡ଼ରେ ପଡ଼ୁଥିଲା, ଆମେ ଦେଇକି ଆଇଲୁ। ଆଉ ସେମାନେ ଦେଖନ୍ତୁ ତଳେ, ମାନେ ମୋତେ ଲାଗୁଛି ଯଦି ଗୁଗୁଲ୍ ମ୍ୟାପ୍ ଦେଖୁଛି, ଗୁଗୁଲ୍ ମ୍ୟାପ୍ରେ ଡିଟୋ ଏମିତି ଦେଖାଏନି ଗାଡ଼ିଆ ରାସ୍ତା, ଡିଟୋ ସେଗୁଡ଼ା ଦେଖାଉଛି। ସାଟେଲାଇଟ୍ ନାଇଁ, ମୋବାଇଲ ସାଟେଲାଇଟ୍ କାମ ଦେଉଛି। କୋଉ ଭଳିଆ ରୋଡ଼ ଆମେ କ୍ରସ୍ କରିକି ଯାଇଥିଲୁ, ମାନେ ମୁଣ୍ଡ ଖରାପ। ବର୍ତ୍ତମାନ ବିନା ତେଲରେ ଯାଉଛୁ। ବର୍ତ୍ତମାନ ଆମେ ରିଟର୍ନ କଲୁ। ଆଉ ଦେଖନ୍ତୁ କେମିତିଆ ଘାଇ। ଇରେ ବାବାରେ, ଏଇଠି ଟର୍ନ ସାଙ୍ଗେ ସାଙ୍ଗେ ମରା ହବ ନା, ପୁରା ଡେଞ୍ଜରସ୍ ଟର୍ନଟା ନା। ବାବାରେ, ବାह, ରେଡି ଚାଲେ। ଆଗରେ ଅଛି ଗୋଟେ ପାହାଡ଼। ପାହାଡ଼ଟା ଦେଖିବାକୁ ଏମିତି। ଆମେ ପାହାଡ଼ ନ ଦେଖିବା ଲୋକ ଗୋଟେ ପାହାଡ଼ ଦେଖିଲେ ଭାରି ଖୁସି ଲାଗିବ। ଆଉ ପୁରା ନଣ୍ଡା ପାହାଡ଼ ଏଇଟା ନାଇଁ କି? ମଜା ଲାଗୁଛି। ଆଉ ଏମିତିଆ ଘାଟି ରୋଡ଼, ବଢ଼ିଆ ରୋଡ଼ ଅଛି, ପୁରା ଟର୍ନିଂ ମର୍ନିଂ ହେଇକି ନା। ଆମେ ଗୋଟେ ରଙ୍ଗ ରୁଟ୍ରେ ପଳେଇ ଆସିଛୁ, କିନ୍ତୁ ଏଇଟା ଭଲ ରୁଟ୍ ଅଛି ନାଇଁ, ମଜା ଲାଗୁଛି। ତାହେଲେ ଚାଲୁ, ଆଗକୁ ଆଗକୁ ଯାଉଛୁ। ବର୍ତ୍ତମାନ ଦେଖା ହବ ଆମର ରାମ ମନ୍ଦିରରେ ଆଉ ଫତେଗଡ଼ ରାମ ମନ୍ଦିରରେ ଆଉ ନାଇଁ କି? ଚାଲ। ମିଳିବା ପାଇଁ ଗୋଟେ ବଣ୍ଟା ହଉଛି ନାଇଁ? ବାସ୍ନା ହେଉଛି ରାମ ମନ୍ଦିର ଯିବା ବାଟରେ। ଏଇଟା ପୁରା ସ୍ପେଶାଲ ଗୁଡ଼ଟା ନା? ନା ଗୁଡ଼ ମୁଆଁ ଆଖୁ ରସ ପିଇବା ପାଇଁ ଏଠି ଅଛି। ପୁରା ପୁରା ଏରିଆଟା ସବୁ ଜାଗାରେ ଅଛି ନାଇଁ କି? ତମୁ ଏ ଗ୍ଲାସଟା 20 ଟଙ୍କା ଲିଟର ହବ ନା? ଅଧା ଲିଟର ହବନି? 500 ସାଙ୍ଗ, 500 ଦେଇଛନ୍ତି ଆଖୁ ରସ 20 ଟଙ୍କା ନାଇଁ? ଏ ମାଠିଆଟା କ'ଣ ଗୁଡ଼? ଏ ମାଠିଆ ଗୁଡ଼ ଇଏ କେତେ ଟଙ୍କା? କୋଉଟା କେଜି? ଇଏ କେତେ କେଜି ଅଛି? ଆଉ ଇଏ ଛୋଟ ଗୋଟେ କେଜି ନାଇଁ? ଆଉ ଇଏ ଏଇଟା
1250।
କେତେ ଟଙ୍କାର ସବୁ?
80 ଟଙ୍କା।
80 ଟଙ୍କା ନାଇଁ? ହଁ, ଆମେ ଯାଇକି ମୋ ରାମ ମନ୍ଦିରରୁ ଆଇଲା ବେଳକୁ ନେଇକି ଯିବୁ ଆଉ। ସାଙ୍ଗମାନେ, ଆମେ ନୟାଗଡ଼ ଟାଉନରୁ ବର୍ତ୍ତମାନ ଯାଉଛେ ଫତେଗଡ଼ ଆଡ଼ିକି ନାଇଁ? ଫତେଗଡ଼ ଆଉ ଗୋଟେ କ'ଣ ସେ ଲୋକେସନଟା ଥିଲା? ଖଣ୍ଡପଡ଼ା। ଖଣ୍ଡପଡ଼ାରୁ ଫତେଗଡ଼ ଯିବୁ ଆଉ ନାଇଁ? ଏ ଲୋକେସନ୍ ଚାଲିଛୁ। ଏଇ ରୋଡ଼ଟା ମସ୍ତ ରୋଡ଼ଟା ହେଇଛି ନାଇଁ? ଏଇ ଟିକେ ଜଷ୍ଟ ଟିକେ ରେଷ୍ଟ ନେଇକି ବର୍ତ୍ତମାନ ଆଗକୁ ଚାଲିଲୁ ଆଉ ନାଇଁ? ନିଦ ମାଇଲାଣି। ଟ୍ରାଭେଲ୍ ବହୁତ ବାଟ, ପାଖାପାଖି ଘରୁ 150 କିଲୋମିଟର କଭର କରିସାରିଲୁ ନାଇଁ? ଆଉ ଆଗକୁ ଯିବା, ଦେଖିବା, ସବୁ ଏନ୍ଜୟ କରିବା କ'ଣ କ'ଣ ହେଉଛି ଆଉ। ଚାଲ। ଯାଉନି ରାସ୍ତାଟା କ'ଣ ହେଇଛି ରେ ବାବାରେ, ଖାଲି ଆମ୍ବ ପଣସ ଗଛ ପୁରା ନା ଜବରଦସ୍ତ ହେଇଛି। ଉଦ୍ୟାନ ଭବନ। ଫାଇନାଲି ସାଙ୍ଗମାନେ ଆସି ଖଣ୍ଡପଡ଼ାରେ ପହଞ୍ଚିଗଲୁ। ଖଣ୍ଡପଡ଼ା ସାଙ୍ଗମାନେ, ଫାଇନାଲି ରାମ ମନ୍ଦିରକୁ ରାସ୍ତା ଡୋରି ଲାଗିଲା ରାମଙ୍କର। ପୁରା ଆମକୁ ବନବାସ ହେଇଗଲାଣି ଆମର ନାଇଁ କି? ତାମାନେ 200 କିଲୋମିଟର ପାଖାପାଖି ପଳେଇ ଆଇଲୁ, ରାମ ମନ୍ଦିର ବର୍ତ୍ତମାନ ପଇଲା। ରାତି 4:30ରୁ ବାହାରିଛୁ, ଦିନ 11 ହେଲାଣି ନାଇଁ? ବୁଲୁଛୁ, ଗାଡ଼ି ଚଲଉଛୁ ଗଲା। ଏଇ ରୋଡ଼ଟା ମାନେ କାମ ହେଇନି। ଉପରେ ଦେଖନ୍ତୁ ରାମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ରୋଡ଼ଟା କାମ ହେଇନି ଟିକେ ଆଉ ନାଇଁ, ନହେଲେ ଆଉ କୋଉ ରୋଡ଼ରେ ଉଠିବ କାଳେ ନାଇଁ? ରେଡି ଆଉ। ଏଇ ନୟାଗଡ଼ ଆସିବନି, ଖାଲି ଟ୍ରାକିଂ କରିବ ନା। ଗାଡ଼ି ଅବସ୍ଥା ଆଜି ଖରାପ। ଏ ସାଙ୍ଗ ମାନେ ଏଠି ଯୋଉ ମନ୍ଦିରଟା ଅଛି ରାମଙ୍କର, ଇଏ ପୁରା ପାହାଡ଼ ଉପରେ। ଆଉ ସେଇଟା ଖାଲି ଟିକେ କାମ ହେଇଥିଲା, ଇଏ କାମ ହେଇନି କିଛି, ପୁରା ଗୋଡ଼ି ଫୋଡ଼ି ହେଇକି ଅଛି ଏଠି। ବାବାରେ, ଗାଡ଼ି ଆମର ଖାଲି କ୍ଲଚ୍ ପ୍ଲେଟ୍ ଖାଲି ଗୁଡ଼ୁ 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 ଏମିତି ହେଉଛି ଏଇଠି ନା। ଓହୋ ଓହୋ ଓହୋ, ଏ ବାବାରେ, ଏ ଉପରକୁ କାମ ହେଇଛି, କାମ ହେଇଛି। ଏ ବାବା, ତଳ ଲୋକେସନ୍। ଫାଇନାଲି ସାଙ୍ଗମାନେ, ମଣି ନାଗେଶ୍ୱର 5 କିଲୋମିଟର 6 କିଲୋମିଟର ଥିଲୁ, ଇଏ ବୋଧେ 2 କିଲୋମିଟର 2.5 କିଲୋମିଟର ନିହାତି ହେଇଯିବ। ଏଠି ଲୋକ ଯିବା ଆସିବା ଏତେ କଲେ ଡର ଲାଗୁଛି, କୋଉଠି ଗାଡ଼ି ଖସିବ ନା ନାଇଁ।
ଫାଇନାଲି ଆସି ପହଞ୍ଚି ଗଲେ ଲୋକେସନ୍ ଉପରେ। ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି। କାମ କିନ୍ତୁ ଜବରଦସ୍ତ ହେଇ ଚାଲିଛି। ବା, କେତେ ସୁନ୍ଦର ଏଇ ଜାଗାଟା ଆଉ କେତେ ସୁନ୍ଦରିଆ ଜାଗାଟା। ଆଉ ପାର୍କିଂ ଦେଖ ଗୋଟେ କେଉଁଠି। ରାମ ମନ୍ଦିରରେ ପହଞ୍ଚିକି ଟିକେ ଭୋଗ ଫୋଗ ସାଙ୍ଗମାନେ କିଣିବା, ତାପରେ ଭିତରକୁ ଯିବା। ଆଉ କଦଳୀ ନା ନଡ଼ିଆ ନେବା? ଫାଇନାଲି ଲୋକେସନରେ ପହଞ୍ଚିଗଲେ। ବହୁତ କଷ୍ଟ, ବହୁତ କଷ୍ଟ। ମାନେ ରାତି 4:30ରୁ ବାହାରିକି ବର୍ତ୍ତମାନ 11ଟାରେ ଆସି ପହଞ୍ଚି ଆମେ, ନାଇଁ କି? କେତେ ବାଟ ଆମକୁ ହେଇଗଲା। ଆଉ ବାଃ, ଦେଖାଯାଉ କ'ଣ ହେଉଛି। ଲୋକ ବହୁତ ଲୋକ ଅଛନ୍ତି ନାଇଁ? ବର୍ତ୍ତମାନ ଦୀପ ଫିପ ଧରି ଚାଲିଲୁ, ଟିକେ ପ୍ରଭୁ ରାମଙ୍କ ଦର୍ଶନ ହବ। କାଲି ତ ହନୁମାନଙ୍କ ଜୟନ୍ତୀ ଗଲା, ନାଇଁ କି? ପ୍ରଭୁ ରାମଙ୍କ ଦର୍ଶନ। ଆମେ ଯୋଉ ଯାଇଥିଲେ, ଯୋଉ କ'ଣ ସେଟା, ସେଇ ତା ସେପଟ ପାହାଡ଼କୁ, ନାଇଁ କି? ହଁ, ଦେଇ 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 ପୁରା ନୟାଗଡ଼ ସିଟି, ନାଇଁ କି? ନୟାଗଡ଼ ସିଟିକୁ ଗଲୁ, ପୁଣି ସେଠୁ ଆଇଲୁ। ଏଇଟା ମହାନଦୀ କୂଳଟା, ନାଇଁ କି? କେତେ ଏରିଆ ଆମେ କଭର କରିଛେ ଆଜି କହିଲ? ହଁ, ଫାଇନାଲି ଆସିକି ପହଞ୍ଚିଗଲେ। ଓହୋ, ଶାନ୍ତିରେ ଟିକେ ବସିବା, ନାଇଁ? ବାহ, ମଜା ଲାଗୁଛି ନାଇଁ? ଚାଲ, ସେପଟେ ଦୀପ ଲଗେଇବା। ହୁଁ, ଏ କେତେ ଛୋଟ ଛୋଟ ପିଲାଙ୍କୁ ନେଇକି ଆଇଛନ୍ତି, ଚୁଇଁ ପିଲାଟେ। ଯାହା ହଉ, ଆସିକି ମଜା ଲାଗିଲା ନା? ପ୍ରଭୁଙ୍କ ଦର୍ଶନ ହେଇଗଲା, ପୁରା ଅଲଗା ପ୍ରକାର। ସେମାନେ ବର୍ତ୍ତମାନ ଭଲ ଭାବରେ ପ୍ରଭୁଙ୍କ ଦର୍ଶନ ହେଇଗଲା। ତାପରେ ଏଇଠି ଗୋଟେ ମିଲ୍, ଆମ ଠାକୁରଙ୍କର ପ୍ରସାଦ 100 100 200 ଟଙ୍କା ନେଲେ। ଏଠି ଆସି ଲାଇନ୍ ଦେବୁ ଆସିଛୁ। ଏଠି ରୋଷେଇବାସ ହେଉଛି, ଏ ଲାଇନ୍ ଦେବୁ, ଖାଇକି ଯିବୁ, ନାଇଁ କି? ଦାଦା, ସେମାନେ ପ୍ରସାଦରେ ଆସିଛି ପ୍ଲେନ୍ ଅରୁଆ, ଡାଲମା, ଶାଗ ମୁଗ, ବେସର, ଖଟା, କଞ୍ଚା ଲଙ୍କା ଦେଇଛନ୍ତି, ଲୁଣ ଫୁଣ ରେଡ଼ି, କ୍ଷୀରି ରେଡ଼ି। ସବୁ ଦେଖନ୍ତୁ, ପୁରା ଖାଇବାକୁ ରେଡ଼ି। ତମ ପ୍ରଭୁଙ୍କ ପ୍ରସାଦ ପୁରା ଆରାମସେ ବସି ଖାଅ। ଏମିତି ଏରିଆଟା ହେଇଛି ବସିବା ପାଇଁ, ନାଇଁ କି? ଖାଇକି ଦେଖିବା କେମିତି ହେଇଛି ଆଉ, ନାଇଁ? ପୁରା ଗରମ ଅଛି। ଆଉ ଗରମ ଆଜ୍ଞା, ଜବରଦସ୍ତ, ପୁରା ସଫା।
ଆଉ ଖାଇଥାନ୍ତା।
ବୋପା ହେଲେ ଦି ଜଣ ପାଇଁ ଦଉଛୁ। ସାଙ୍ଗମାନେ, ଫାଇନାଲି ଜବରଦସ୍ତ ଭାଇ ଠାକୁରଙ୍କ ଦର୍ଶନ ହେଲା ଆଉ ଜବରଦସ୍ତ ଭାଇ ଗୋଟେ ଅନ୍ନପ୍ରସାଦର ଆୟୋଜନ ହେଇଥିଲା, ନାଇଁ କି? ଲେମ୍ବୁଟା ଖେଳ କରିଦେଲା, ଲେମ୍ବୁକୁ ଅରୁଆ, ଆଉ କିଛି ଦରକାର ନାହିଁ। ଆଉ ହଁ, ସବୁ ଭଲ ହେଇଥିଲା। ଆଉ ଖରା ସାଙ୍ଗମାନେ ଯେହେତୁ ବଢ଼ିଯାଇଛି, ପାଦ ପୁରା ପୋଡ଼ିଯାଉଛି ସାଙ୍ଗେ ସାଙ୍ଗେ ହେଇକି, ନାଇଁ? ଆଉ ବର୍ତ୍ତମାନ ଏଠୁ ଆମେ ଏବେ କଟିଯିବା। ପହଡ଼ ବି ପଡ଼ିଗଲାଣି, 12ଟା ପରେ ପହଡ଼ ପଡ଼ିଯାଉଛି, ଠାକୁରଙ୍କ ଦର୍ଶନ ଆଉ କରିପାରିବେନି। ଯେତେ ଟ୍ରାଏ କରିବେ 10ଟା ଭିତରେ ଆସି ପହଞ୍ଚିବା ପାଇଁ, ନାଇଁ କି? 10ଟା ଭିତରେ ଆସି ପହଞ୍ଚିବେ। ଆଉ ସାଙ୍ଗମାନେ, ଫାଇନାଲି ଏବେ ଆଉ ଗୋଟେ ନେକ୍ସଟ ପ୍ଲାନିଂ ହେଉଛି ଗୋଟେ ୱାଟରଫଲ୍ ଦେଖିକି ଆମେ ଗାଧେଇବାର। ଯଦି ହେଇପାରିବ ତ ଗାଧେଇବୁ, ନହେଲେ ସିଧା ବାଙ୍କି ବାଟ ଦେଇ ଘରକୁ ରିଟର୍ନ କରିବା, ନାଇଁ କି? କାରଣ ଯେଉଁପଟେ ଆସିଥିଲୁ ସେପଟେ ଆଉ ଯିବାର କୌଣସି ଚେଷ୍ଟା କରିବୁନି, କାରଣ ହେଉଛି ବହୁତ ବାଟ ହେଇଗଲା ଆମକୁ, ବୁଲି ହେଇଛୁ, ତେଲ ବି ପଡ଼ିଯାଇଛି, 400 ଟଙ୍କା ଖଣ୍ଡେ ତେଲ ପଡ଼ିଦେଇଛି ସକାଳୁ ସକାଳୁ। ଆଉ ବର୍ତ୍ତମାନ ରିଟର୍ନ ବାଙ୍କି ପଟେ କରିବୁ। ହଁ, ଟ୍ରାଭେଲ୍ କରୁଛୁ। ସେମାନେ ବର୍ତ୍ତମାନ ରିଟର୍ନ କଲୁ। ଜୟ ଶ୍ରୀରାମ। ଫେରୁଛୁ, ଆଉ କେତେବେଳେ ଭଗବାନଙ୍କ ଡୋରି ଲାଗିଲେ ଆସିବା ଆଉ, ନାଇଁ କି? ଚାଲ। ସେମାନେ ରାମ ମନ୍ଦିର ବୁଲାବୁଲି ସରିଲା ପରେ ତଳକୁ ଟିକେ ଆସିକି ଟିକେ ସ୍ପ୍ରାଇଟ୍ ଫ୍ରାଇଟ୍ ପିଆ ହେଲା ପରେ, ତାପରେ ଏବେ ଆମର ପ୍ଲାନିଂ ହେଲା ଯେ ବାଙ୍କି ଟି ବ୍ରିଜ୍ ଯିବା ପାଇଁ। ସେ ଟି ବ୍ରିଜ୍ରେ ଟିକେ ବୁଲାବୁଲି କରି ଘରକୁ ରିଟର୍ନ କରିବା। ଏପଟେ ଯଦି ଆପଣ ଖୋର୍ଦ୍ଧା ପଟେ ଆମେ ଯାଉଛୁ ଭାରି, 35 କିଲୋମିଟର ଖୋର୍ଦ୍ଧାଟା ଏଇଠୁ। କିନ୍ତୁ ଆମର ପ୍ଲାନିଂ ହେଲା ଟି ବ୍ରିଜ୍ ଯେହେତୁ ଦେଖିନୁ ଆମେ, ଟି ବ୍ରିଜ୍ ଦେଇକି ପଳେଇବା ଆଉ, ନା? ହଉ, ହଁ, ଯିବା ତାହେଲେ। ଜାଣି ତ ଆଇଛେ 200, ଆଉ ଯିବା 100 110 20 ଆଉ, ନା କାହିଁ କାଠେଇବା ନା? ଚାଲ ପଳେଇବା। ବାହାରିଲୁ ଆମେ। ମୁଁ ଗାଡ଼ି ଚଲେଇବି ନା? ହଉ, ମୁଁ ପାଳି ପଡ଼ିଗଲା ଆଉ ପାଳି କରିକି ଗାଡ଼ି ଚଲାଉଛୁ। ହଉ ସେମାନେ, ଫତେଗଡ଼ା ହେଇছে, ପୋଡ଼ ନ ନେଇକି ଯିବା। ଗୋଟେ ପୋଡ଼ ଦେଖିବା। ଟିକେ ଛୋଟ ଛୋଟ ପୋଡ଼ ସବୁ ହେଇଛି। ଗୋଟେ ପୋଡ଼ଟେ ଓଜନ କରିବା, ନେଇକି ଯିବା ନା? ଗୋଟେ ନେଇଯିବା। ହଁ, ତମେ ନେବ?
ତିନିଟା ରେଟ୍ ଅଛି, ତିନିଟା ରେଟ୍ ଅଛି। ଏଇଟା ସବୁ କେତେ କେଜି କିଆ? ଆଁ ଭାଇ, ଏ ସବୁ କେଜି କିଆ? ତିନିଟା ରେଟ୍ ଅଛି, 140, 160, 200। କ୍ୱାଲିଟି ଅଛି ଆଉ ମାନେ ଛେନା କମ୍, ଛେନା କମ୍, ଛେନା କମ୍, ପୁରା କମ୍ ନାହିଁ ସୁଜି। ସାଙ୍ଗମାନେ, 200 କିଲୋମିଟର ଟ୍ରାଭେଲ୍ ପରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ହେଲା ପରେ ମନ ତ ଖୁସି ହେଇଯାଇଥିଲା, କିନ୍ତୁ ଖରାରେ ଆମେ ପୁରା ଟାୟାର୍ଡ଼ ହେଇଯାଇଥିଲୁ। ସେଥିପାଇଁ ଚେଷ୍ଟା କଲୁ ଯେତେ ଜଲ୍ଦି ଘରକୁ ଫେରିବା ପାଇଁ। ତାପରେ ଆଉ କିଛି ବ୍ଲଗ୍ ସୁଟ୍ ହେଇପାରିନଥିଲା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀରାମ।